ଧରିତ୍ରୀ ଲାଇଭ୍ର ଆଉ ଏକ ହେଲ୍ଥ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ହେଲ୍ଥ ଏପିସୋଡ଼ରେ ଆମେ ଆଲୋଚନା କରିବା ଗ୍ୟାସ୍ ସମସ୍ୟା ବିଷୟରେ। ବର୍ତ୍ତମାନ ଆମେ ଯଦି ଦେଖିବା, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କର ଗ୍ୟାସ୍ ସମସ୍ୟା। ତେବେ ଗ୍ୟାସ୍ ସମସ୍ୟାର କାରଣ କ'ଣ ଏବଂ ନିରାକରଣ କ'ଣ ଏବଂ ଏହାର ଲକ୍ଷଣ କ'ଣ, ଗ୍ୟାସ୍ର ସମସ୍ୟାକୁ କିଭଳି ଆମେ ନିୟନ୍ତ୍ରଣ କରିପାରିବା ଏବଂ ଏହାର ଟ୍ରିଟମେଣ୍ଟ କ'ଣ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡକ୍ଟର ଆଶୁତୋଷ ମହାପାତ୍ର। ସାର୍ ନମସ୍କାର, ଧରିତ୍ରୀ ଲାଇଭ୍ର ଆମ ହେଲ୍ଥ ଏପିସୋଡ଼କୁ ସ୍ୱାଗତ କରୁଛି।
ଆଜି ଆମେ ଡିସ୍କସନ୍ କରିବା ଗ୍ୟାଷ୍ଟ୍ରାଇଟିସ୍ ଉପରେ, ଯେଉଁଟାକି ଆପଣଙ୍କୁ ସମସ୍ତେ କହନ୍ତି ଗ୍ୟାଷ୍ଟ୍ରାଇଟିସ୍ କ'ଣ, ଏସିଡ଼ିଟି କ'ଣ। ଗ୍ୟାଷ୍ଟ୍ରାଇଟିସ୍ ଏସିଡ଼ିଟି କହିଲେ ୟୁଜୁଆଲି ବୁଝାଯାଏ ଛାତିରେ ଛାତି ଜଳିବା, ପେଟର ଉପର ପାର୍ଶ୍ୱରେ ବଥା ହେବା କିମ୍ବା ପେଟ ଫୁଲିଯିବା, ଗ୍ୟାସ୍ ହେବା, ଏଗୁଡ଼ାକୁ ଗ୍ୟାଷ୍ଟ୍ରାଇଟିସ୍ କହିଥାନ୍ତି। ଗ୍ୟାଷ୍ଟ୍ରାଇଟିସ୍ର ମୁଖ୍ୟତଃ ଦୁଇଟି କାରଣ। ଗୋଟେ ହେଉଛି ଗୋଟେ ବ୍ୟାକ୍ଟେରିଆ କରାଏ, ସେ ବ୍ୟାକ୍ଟେରିଆର ନାଁ ହେଲା ଏଚ୍ ପାଇଲୋରି, ହେଲିକୋବ୍ୟାକ୍ଟର ପାଇଲୋରି। ଆଉ ସେକେଣ୍ଡ କାରଣ ହେଲା ପେନ୍ କିଲର। କ'ଣ ପେନ୍ କିଲର? ସେ ଗ୍ରୁପ୍ର ନାଁ ହେଲା non steroidal anti inflammatory drug। ଆପଣ ଯେଉଁ ସବୁ ଆଣ୍ଠୁ ଗଣ୍ଠି ବିନ୍ଧିଲେ ଯେଉଁ ପେନ୍ କିଲର ଖାଆନ୍ତି, ସେଗୁଡ଼ା ହେଉଛି ମୁଖ୍ୟ କାରଣ। ଏଇ ଯେଉଁ ହେଲିକୋବ୍ୟାକ୍ଟର ପାଇଲୋରି, ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ କରୁଛି, ଯେଉଁଟାକି ଷ୍ଟୋମାକ୍ କ୍ୟାନ୍ସର ବି କରାଏ ଏଚ୍ ପାଇଲୋରି ବ୍ୟାକ୍ଟେରିଆ। ସେଥିପାଇଁ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। ଯେଉଁ ଲୋକ ଭାବନ୍ତି ମୋତେ କଫି ପିଇଲେ, ଚା ପିଇଲେ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ସେଇଟା ହେଉଛି କେବେ କେବେ ଆପଣଙ୍କୁ ତାମାନେ ଅସ୍ୱସ୍ତି ଭାବ କରାଏ, କିନ୍ତୁ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ର କୌଣସି କାରଣରେ ଆପଣଙ୍କର କଫି କିମ୍ବା ଚା ନାହିଁ। କେମିତି ଜାଣିବା ଯେ ଆପଣଙ୍କୁ ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍ ଅଛି? ସେଇଟା ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଆମେ କରିଥାଉ। ତାହେଲେ ଯିବା ଆମେ ଟ୍ରିଟମେଣ୍ଟକୁ। ଏଚ୍ ପାଇଲୋରିର ଟ୍ରିଟମେଣ୍ଟ କେମିତି କରାଯାଏ ନା, ଗୋଟେ ଆଣ୍ଟିବାୟୋଟିକ୍ କୋର୍ସ ଦିଆଯାଏ। ଏମୋକ୍ସିସିଲିନ୍ ଆଉ କ୍ଲାରିଥ୍ରୋମାଇସିନ୍ର ଗୋଟେ 10 ଟୁ 14 ଡେଜ୍ର କୋର୍ସ ଦିଆଯାଏ। ସେ କୋର୍ସ ଖାଇଲା ପରେ ଆପଣଙ୍କର ହେଲିକୋବ୍ୟାକ୍ଟର ପାଇଲୋରି ଯେଉଁ ବ୍ୟାକ୍ଟେରିଆ ଅଛି, ସେଟା ହେଉଛି ମରିଯାଏ। ତାମାନେ ଇରାଡିକେସନ୍ ପାଇଁ, ଏଚ୍ ପାଇଲୋରିର ଇରାଡିକେସନ୍ ପାଇଁ 10 ଟୁ 14 ଡେଜ୍ର ଆଣ୍ଟିବାୟୋଟିକ୍ କୋର୍ସ ଗୋଟେ ଦରକାର। ତା ସାଙ୍ଗରେ ଆପଣଙ୍କୁ PPI, proton pump inhibitor କୁହାଯାଏ, ଯେଉଁଟାକି ଓମିପ୍ରାଜଲ, ପେଣ୍ଟୋପ୍ରାଜଲ, ଏସୋମିପ୍ରାଜଲ, ଲାନ୍ସପ୍ରାଜଲ ଗୋଟେ ଗ୍ରୁପ୍ର ମେଡ଼ିସିନ, ସେଟାକୁ ଗୋଟେ ମାସ ଦିଆଯାଏ। ଏଇ ଆଣ୍ଟିବାୟୋଟିକ୍ ଖାଇଲା ବେଳେ କେବେ କେବେ ପାଟି ପିତା ଲାଗେ। ଯେଉଁ କ୍ଲାରିଥ୍ରୋମାଇସିନ୍ ଯେଉଁ ଆଣ୍ଟିବାୟୋଟିକ୍, ସେଟା ପାଟି ବହୁତ ପିତା ଲାଗେ। କାହାକୁ କାହାକୁ ଡାଇରିଆ ହୁଏ, ଆଣ୍ଟିବାୟୋଟିକ୍ ଆସୋସିଏଟେଡ୍ ଡାଇରିଆ ଥାଏ। ଏମୋକ୍ସିସିଲିନରେ ବି ଡାଇରିଆ ହୁଏ, କେବେ କେବେ ସ୍କିନ୍ ରାସ୍ ହୁଏ, ସବୁ ଫଳିଯାଏ, ଦେହରେ ସବୁ ଫଳିଯାଏ। କିନ୍ତୁ ଆପଣ ନିଜେ ନିଜେ ଡାକ୍ତର ଭାବିକି କେବେ ବି ଭାବିଦେବେନି ଯେ ମୋର ଗ୍ୟାଷ୍ଟ୍ରାଇଟିସ୍ ହେଇଛି ଆଉ ଏଇ ମେଡ଼ିସିନ ଖାଇଲି। କାହିଁକି ଜାଣିବା ଦରକାର, ଏଇ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସ କ୍ୟାନ୍ସରର ବି ସିମ୍ପଟମ୍ସ ହେଇପାରେ। One of the most common symptom, ଗୋଟେ ବହୁତ କମନ୍ ସିମ୍ପଟମ୍ ହେଉଛି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ୱେଟ୍ ଲସ୍। ଏନି କ୍ୟାନ୍ସରରେ ଆପଣଙ୍କୁ କିଛି ବି ଜଣାପଡ଼ିବନି, ହଠାତ୍ ଦେଖିବେ ଆପଣଙ୍କ ଓଜନ ହ୍ରାସ ପାଉଛି। ଯଦି ଆପଣଙ୍କର ବୟସ 40ରୁ 50 ବର୍ଷ ଅଛି, ତ ଆପଣଙ୍କୁ ଏଇସବୁ ସିମ୍ପଟମ୍ସ ଦେଖାଯାଉଛି। ଆଉ ଗୋଟେ ହେଉଛି ଆପଣଙ୍କର ହିମୋଗ୍ଲୋବିନ୍ କମିଯିବ। ସେଇଟା ୟୁଜୁଆଲି ଆମର କୋଲୋନ୍ କ୍ୟାନ୍ସରରେ ଦେଖାଯାଏ। ଇଭେନ୍ ଏନି କ୍ୟାନ୍ସରରେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ବି ଆପଣଙ୍କର ହିମୋଗ୍ଲୋବିନ୍ କମିଯିବ, ଆପଣ ବହୁତ ଶେତା ଦେଖାଦେବେ। ଭୋକ ନ ଲାଗିବା, ଓଜନ ହ୍ରାସ ପାଇବା, ପେଟ ଫୁଲିବା, ଏଗୁଡ଼ା ସବୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଲକ୍ଷଣ। ଆଉ ଆପଣ ଯଦି ଦେଖିବେ, ଗ୍ୟାଷ୍ଟ୍ରାଇଟିସ୍ର ବି ଅଲମୋଷ୍ଟ ସେମ୍ ଲକ୍ଷଣ। ତେଣୁ ଆପଣ ୱିଦାଉଟ୍ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ନ କରିକି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କିମ୍ବା ଇଭେନ୍ ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ବି ଡାଇଗ୍ନୋସିସ୍ କରିବା ବେଳେବେଳେ ଡିଫିକଲ୍ଟ ହୁଏ। ସେଥିପାଇଁ ମୁଁ ବାରମ୍ବାର କୁହେ, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତର ଯଦି ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହୁଛନ୍ତି, ଆପଣ ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ତାପରେ ଯଦି ଆପଣଙ୍କୁ ଏଣ୍ଡୋସ୍କୋପି ପାଇଁ ସଜେଷ୍ଟ କରୁଛନ୍ତି, ଆପଣ ଏଣ୍ଡୋସ୍କୋପି କରନ୍ତୁ। କିନ୍ତୁ ତା ମାନେ ନୁହଁ ଯେ ମୁଁ ମାସକୁ ପ୍ରତ୍ୟେକ ମାସ ଆପଣ ଏଣ୍ଡୋସ୍କୋପି କରିବେ। ସେଟା ବି ଭୁଲ ଧାରଣା ଯେ କେବେ ଗୋଟେ ବର୍ଷର ସାତ ଥର, ଆଠ ଥର ଏଣ୍ଡୋସ୍କୋପି କରିବା, ସେଟା ହେଉଛି କେବେ ବି ଦରକାର ନାହିଁ। କୌଣସି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ରେ କୌଣସି ଇଣ୍ଡିକେସନ୍ ନାହିଁ ଯେ ଆପଣ ପ୍ରତ୍ୟେକ ମାସକୁ ଥରେ କରିକି ଏଣ୍ଡୋସ୍କୋପି କରିବେ, ଘା ଭଲ ହେଲାଣି କି ନାହିଁ ଦେଖିବେ, ସାତ ଥର ଏଣ୍ଡୋସ୍କୋପି କରିବେ। ସେଟା ହେଉଛି ଆଦୌ ଉଚିତ ନୁହଁ। କ'ଣ ସତର୍କତା ଅବଲମ୍ବନ କରିବା ଗ୍ୟାଷ୍ଟ୍ରାଇଟିସ୍ ପାଇଁ? ଆପଣ ଧୂମ୍ରପାନ ବନ୍ଦ କରିବେ, ମଦ, ମଟନ୍, ଅତ୍ୟଧିକ ମସଲା, ମେଦ, ମେଦ ମାନେ ମୋଟାପା, ଆଉ ଅତ୍ୟଧିକ ମିଠା, ଏଗୁଡ଼ା ଯଦି ଖାଇବେ ଆପଣଙ୍କୁ ଓବେସିଟି କରାଇବ। ତାମାନେ ଆପଣ ଯଦି ବହୁତ ବହୁତ ଲୋକ ଅଛନ୍ତି ବହୁତ ପ୍ରିୟ, ମିଠା ପାଇଁ ବହୁତ ପ୍ରିୟ, ଆପଣ ସବୁ ଏଇଗୁଡ଼ା ସବୁ ବହୁତ କମ୍, ତାମାନେ ମାଦକ ଦ୍ରବ୍ୟ ତ ପୁରା ବନ୍ଦ କରିବେ। ଆଉ ପେନ୍ କିଲର ଖାଇବା ଆଗରୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ଖାଇବେ। ଯଦି ଆପଣଙ୍କ ଡାକ୍ତର କହିନାହାନ୍ତି, ବହୁତ ଲୋକ ଆପଣ ଶୁଣିଥିବେ ଆଇବୁପ୍ରୋଫେନ୍ ଏଗୁଡ଼ା ସବୁ, ଇଭିନ୍ ଆସ୍ପ୍ରିନ୍ ଜାତୀୟ ମେଡ଼ିକେସନ୍ ନିଜେ ନିଜେ ବହୁତ ନେଇଥାନ୍ତି। ସେଥିରେ କ'ଣ ହୁଏ? ଗ୍ୟାଷ୍ଟ୍ରିକ୍ ଅଲସର, ଗ୍ୟାଷ୍ଟ୍ରିକ୍ ଅଲସର complication, peptic ulcer ପରିକା ଭୟାବହ ରୋଗ ବି ହେଇଥାଏ। ତ ଏଗୁଡ଼ା ସବୁ ସତର୍କ। ଆଉ ଆପଣ ନିୟମିତ ଭାବରେ ଖାଦ୍ୟ ଖାଇବେ। ଆପଣ ବ୍ରେକଫାଷ୍ଟ ସ୍କିପ୍ କରିବେନି, ଡିନର ସ୍କିପ୍ କରିବେନି। ଆପଣଙ୍କୁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ନେବା ପାଇଁ ପଡ଼ିବ।
ତା ସାଙ୍ଗରେ ଆପଣଙ୍କୁ ନିୟମିତ ଭାବରେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଆପଣଙ୍କୁ ୱାକ୍ରେ ଯିବେ, ଟିକେ ଷ୍ଟ୍ରେସ୍ରୁ ଦୂରରେ ରହିବେ। ଯେତେ ପର୍ଯ୍ୟନ୍ତ ପାରିବେ ଆପଣ ଷ୍ଟ୍ରେସ୍ରୁ ଦୂରରେ ରହିବେ। ଏଗୁଡ଼ାକୁ ସବୁ କଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ନିଶ୍ଚୟ ଭାବରେ କମିବ। ଯଦି ଆପଣଙ୍କୁ ଯାହା ଯାହା ସବୁ ସିମ୍ପଟମ୍ସ କହିଲି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ କାଳ ବିଳମ୍ବ ନ କରିକି ଆପଣଙ୍କ ପାଖରେ ଯଦି କେହି ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଯଦି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଆଭେଲେବୁଲ୍ ନାହାନ୍ତି, ତାହେଲେ ଆପଣ ଯେକୌଣସି ମେଡ଼ିସିନ ସ୍ପେଶାଲିଷ୍ଟକୁ ନେଇ ଦେଖନ୍ତୁ କିମ୍ବା ଯେକୌଣସି ଆପଣ ଡାକ୍ତରଙ୍କୁ ପ୍ରଥମେ ଦେଖାନ୍ତୁ। ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ କେବେ ବି କୌଣସି ରୋଗର ଚିକିତ୍ସା କରାନ୍ତୁ ନାହିଁ।
ଆପଣଙ୍କର ଏହି ସଜେସନ୍ ହୁଏତ ଅନେକ ଲୋକଙ୍କୁ ଏକ ସୁସ୍ଥ ଓ ନିରୋଗମୟ ଜୀବନଯାପନ କରିବାରେ ନିଶ୍ଚିତ ସହାୟକ କରିବ। ତେବେ ଆଜି ତ ସମୟ ହୋଇଛି ଆମର ହେଲ୍ଥ ଏପିସୋଡ଼କୁ ଏଇଠି ରଖିବା। ଆପଣ ଯଦି ଏଇଭଳି ହେଲ୍ଥର ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର।